ଆଜି ପବିତ୍ର ରାଧାଷ୍ଟମୀରେ କ'ଣ କହିବେ? ଯେଉଁ ନୀତିକାନ୍ତି ଠାକୁରଙ୍କର ହେଉଛି, ଏହାକୁ ନେଇ କ'ଣ କହିବେ?
ହରେ କୃଷ୍ଣ, ରାଧେ ରାଧେ। ଆଜି ବିଶେଷ କରି ବିଶ୍ୱ ବୈଷ୍ଣବ ସଭା ରାସଭା ଅନୁସାରେ ଏବଂ ଆମର ଜଗନ୍ନାଥ ପଞ୍ଜିକା ଅନୁସାରେ ସମଗ୍ର ପୃଥିବୀରେ ଯେଉଁ ରାଧାଷ୍ଟମୀ ପାଳିତ ହେଉଛି ଏବଂ ଏଇ ରାଧାରାଣୀ ହେଉଛନ୍ତି ଯିଏକି ବିଶ୍ୱମୋହିନୀ ଏବଂ ହ୍ଲାଦିନୀ ଶକ୍ତି, କୃଷ୍ଣଙ୍କର ଆନନ୍ଦ ପ୍ରଦାନ କରନ୍ତି ଏବଂ ଜଗତକୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ତାଙ୍କର ହେଉଛି ଆଜି ଆବିର୍ଭାବ ତିଥି, ଅର୍ଥାତ୍ ଜନ୍ମତିଥି। କିନ୍ତୁ ରାଧାରାଣୀ ସାଧାରଣତଃ ଅଯୋନି ସମ୍ଭବା, ସେ ଯୋନି ଦ୍ୱାରା ଜନ୍ମ ହୋଇନାହାନ୍ତି। ସେ ତାଙ୍କୁ ବୃଷଭାନୁ ତାଙ୍କର ବାପା ଏବଂ କୃତିକା ଦେବୀ ହେଲେ ତାଙ୍କର ମା। ସେ ତାଙ୍କୁ ଯମୁନାରୁ ପାଇଥିଲେ। ତେଣୁ ସେଇଠାରୁ ପାଇବା ଠାରୁ ସେଇ ଆଜି ଦିନଟି ହେଲା ତାଙ୍କର ସେଇ ଜନ୍ମଦିନ ବା ଆବିର୍ଭାବ ତିଥି। ତେଣୁ ଏ ଆବିର୍ଭାବ ତିଥିକି ପାଳନ କରି ସମଗ୍ର ବିଶ୍ୱରେ ଏହି ଅନୁଷ୍ଠାନକୁ ପାଳନ କରାଯାଉଛି। ଆଜି ବିଶେଷ କରି ଆମର ବାସଭବନ ସହିତ ଗୌଡ଼ୀୟ ମଠରେ ଏହି ଉତ୍ସବଟି ବିଶେଷ ଭାବରେ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଏବଂ ସକାଳ 6ଟା ଠାରୁ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଯାତ୍ରୀଙ୍କର ସମାବେଶ ହେଇଛି ଏବଂ ସୁରୁଖୁରୁରେ ଏହି ପୂଜା ଅନୁଷ୍ଠାନ କାମ ଚାଲିଛି। ହରେ କୃଷ୍ଣ।
ଆଜିକାର ଆୟୋଜନକୁ ନେଇ କ'ଣ କହିବେ?
ଆଜିକାର ଆୟୋଜନ ସାଧାରଣତଃ ଆମର ଏ ଅନୁଷ୍ଠାନର ଯେଉଁ ସବୁ କାର୍ଯ୍ୟକର୍ତ୍ତା ରହିଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ମାଆମାନଙ୍କର ସହଯୋଗ ସବୁ ରହିଛି। ସେମାନେ ସବୁ ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା ନିୟୋଜିତ ଅଛନ୍ତି ଏବଂ ଆନନ୍ଦ ସହିତ ସୁଖର ସହିତ ଆମର କାର୍ଯ୍ୟାନୁଷ୍ଠାନ ହେଇଛି। ଠାକୁରଙ୍କର ନୀତିକାନ୍ତି ସମୟ ହେଇଯାଇଛି। ବର୍ତ୍ତମାନ ଠାକୁର ପହଳ କଲେ 4ଟାରେ ମଧ୍ୟ ଖୋଲା ହେଲେ ପୂଜା ହେବ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ଘର ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ଏଠି
ଆଜି ପବିତ୍ର ରାଧାଷ୍ଟମୀ, ଆପଣ ମଠରେ ଉପସ୍ଥିତ ଅଛନ୍ତି। ମଠରେ ଉପସ୍ଥିତ ଅଛନ୍ତି, ଭକ୍ତମାନେ ପ୍ରବଳ ଭିଡ଼ ଲାଗିଛି ଏଠି। ଆଜିର ଦିନକୁ ନେଇ କ'ଣ କହିବେ?
ଆଜ୍ଞା, ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ମନ ସେଇ ରାଧାକୃଷ୍ଣଙ୍କ ପାଖରେ ଏକ ଲୟରେ ସଭିଙ୍କ ମନ ଲାଖି ଯାଉଛି। ପ୍ରଭୁଙ୍କର ଲୀଳାଖେଳା ଏମିତି ଯେ ତାଙ୍କୁ ଚାହିଁଦେଲେ ଭକ୍ତମାନଙ୍କର ଆଖିର ଲୁହ ଛଳ ଛଳ ହୋଇ ଉଠୁଛି। ଆମ ଏ ପବିତ୍ର ଓଡ଼ିଶା ମାଟିର ଉଦଳାରେ ରାଧାକୃଷ୍ଣଙ୍କ ମନ୍ଦିର ବହୁତ ଆନନ୍ଦର ଲହରୀ ଉଠୁଛି। ବହୁ ଭକ୍ତଙ୍କର ସମାଗମ ହୋଇଛି। ହଜାର ହଜାର ଭକ୍ତ ଆନନ୍ଦ ହୃଦୟରେ ରାଧାକୃଷ୍ଣଙ୍କୁ ଭକ୍ତି ଲୟରେ ଧୂପ, ଦୀପ, ଫୁଲ, ଚନ୍ଦନ, ପୁଷ୍ପାଞ୍ଜଳି ଦେଇ ତାଙ୍କର ଦୁଃଖ ଦେଇ ସୁଖ ଗ୍ରହଣ କରୁଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ।
ଜଗତକୁ ନେଇ କ'ଣ କହିବେ ଆଜିର ଦିନରେ?
ଜଗତ କହିଲେ ଏ ସାରା ସଂସାରର ଜଗତ, ସମସ୍ତ ଭକ୍ତମାନଙ୍କୁ ନେଇ ହିଁ ଜଗତ। ଆମେ ଯଦି ସବୁବେଳେ ପାଇଁ ପ୍ରଭୁଙ୍କ ପାଖରେ ଭକ୍ତି ଲୟ ଧ୍ୟାନ ମନ ପ୍ରାଣ ଦେଇ ଅନ୍ୟାୟ ପଥରୁ ନ ଯାଇ ସତ୍ ମାର୍ଗ ସତ୍ ପଥରେ ଗଲେ ପ୍ରଭୁ ଆମକୁ ସକଳ ବିପଦରୁ ଉଦ୍ଧାର କରିବେ। ପ୍ରଭୁଙ୍କ ପାଖରେ ମୋର ବିନତି, ସମସ୍ତ ଭକ୍ତମାନଙ୍କୁ ଖୁସିରେ ଆନନ୍ଦରେ ରଖନ୍ତୁ, ସକଳ କାମନା ଭକ୍ତମାନଙ୍କର ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।